କଟକ ସଂସଦୀୟ କ୍ଷେତ୍ରରେ ଭର୍ତ୍ତୃହରି ମହତାବ ଲଗାତାର ସପ୍ତମ ଥର ପାଇଁ ବିଜୟୀ ହୋଇଛନ୍ତି। ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେଡିର ସଂତୃପ୍ତ ମିଶ୍ରଙ୍କୁ ସେ 57,077 ଭୋଟ ବ୍ୟବଧାନରେ ପରାଜିତ କରିଛନ୍ତି। ଚଳିତ ଥର ବିଜେପିର ଭର୍ତ୍ତୃହରିଙ୍କୁ ମୋଟ 5,31,601 ଖଣ୍ଡ ଭୋଟ ମିଳିଥିବା ବେଳେ ବିଜେଡିର ସଂତୃପ୍ତଙ୍କ ଖାତାରେ 4,74,524 ଭୋଟ ପଡ଼ିଛି। ତୃତୀୟରେ କଂଗ୍ରେସ ପ୍ରାର୍ଥୀ ସୁରେଶ ମହାପାତ୍ରଙ୍କ ଭାଗକୁ 83,815 ଖଣ୍ଡ ଭୋଟ ଯାଇଛି। ମୁଖ୍ୟ କଥା ହେଲା, ଭର୍ତ୍ତୃହରି ଦଳ ପରିବର୍ତ୍ତନ କରିବା ପରେ ମଧ୍ୟ ତାଙ୍କର ଭୋଟ ଅପରିବର୍ତ୍ତିତ ରହିଛି। ଗଲା 2019ରେ ବିଜେଡି ନିକଟରୁ ଭର୍ତ୍ତୃହରିଙ୍କୁ 5,24,592 ଭୋଟ ମିଳିଥିଲା। ଏଥର ବିଜେପିରୁ ତାଙ୍କୁ 7,009 ଅଧିକ ତଥା 5,31,601 ଖଣ୍ଡ ଭୋଟ ମିଳିଛି। ଦଳ ହିସାବରେ ଦେଖିଲେ 2019ରେ ବିଜେପିରୁ ପ୍ରକାଶ ମିଶ୍ରଙ୍କୁ 4,03,391 ଭୋଟ ମିଳିଥିଲା। 2024 ନିର୍ବାଚନରେ ଭର୍ତ୍ତୃହରିଙ୍କୁ 1,28,210 ଖଣ୍ଡ ଭୋଟ ଅଧିକ ମିଳିଛି। କଟକ ଲୋକସଭା ଅନ୍ତର୍ଗତ 7 ବିଧାନସଭା ଆସନରେ ମୋଟ 11,20,860 ଜଣ ମତଦାନ କରିଥିଲେ ଓ ସେଥିରୁ ବିଜେପି ପ୍ରାର୍ଥୀ ଭର୍ତ୍ତୃହରିଙ୍କୁ 5,31,601, ବିଜେଡିରୁ ସଂତୃପ୍ତ ମିଶ୍ରଙ୍କୁ 4,74,524 ଓ କଂଗ୍ରେସ ପ୍ରାର୍ଥୀ ସୁରେଶ ମହାପାତ୍ରଙ୍କୁ 83,815 ଖଣ୍ଡ ଭୋଟ ମିଳିଛି। ତେବେ ଭର୍ତ୍ତୃହରିଙ୍କୁ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେଡି ପ୍ରାର୍ଥୀ ସଂତୃପ୍ତ ମିଶ୍ରଙ୍କଠାରୁ ଅଧିକ ଭୋଟ ମିଳିଛି। ଖାଲି ଏତିକି, କଟକ ଲୋକସଭା ଆସନ ଅନ୍ତର୍ଗତ ପ୍ରାୟ ସମସ୍ତ ବିଧାନସଭା କ୍ଷେତ୍ରରେ ବିଜେପିର ବିଧାୟକ ପ୍ରାର୍ଥୀଙ୍କୁ ଅଧାରୁ ଅଧିକ ଭୋଟ ମିଳିଛି। ତେବେ ଭର୍ତ୍ତୃହରିଙ୍କୁ ଖୁବ୍ ଶୀଘ୍ର ଏକ ବଡ଼ ପଦବୀ ମିଳିବା ନେଇ ଆଲୋଚନା ମଧ୍ୟ ହେଉଛି। ବ୍ୟୁରୋ ରିପୋର୍ଟ, ଆଜି ଲାଇଭ୍।